ପାଣି ଛିଟିକା ପଡ଼ିବାରୁ ବାହାରିଲା କଟୁରୀ ଆଉ ବାହାରିଲା ଖଣ୍ଡା। ପରିବାରର ସଦସ୍ୟଙ୍କୁ ଯାହାକୁ ପାଇଲେ ଖାଲି ହାଣିଲେ। ଦେଖନ୍ତୁ, ପରିବାରର ସମସ୍ତ ସଦସ୍ୟ କେମିତି ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି। ପରିବାରର ସଦସ୍ୟଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଆଦର୍ଶ ଥାନା ଅଧୀନରେ ଥିବା ବାଲିଝରା ବସ୍ତି ଅଞ୍ଚଳରେ। ସୂଚନା ମୁତାବିକ, ବାଲିଝରା ବସ୍ତିରେ କୁମୁଦିନୀ ସାହୁଙ୍କ ପରିବାର ରୁହନ୍ତି। ସେଇ ରାସ୍ତାରେ ଏକ ଖାଲ ରହିଛି, ଯାହା ପାଣି ସବୁବେଳେ ଜମି ରହିଥାଏ। କୁମୁଦିନୀ ସାହୁଙ୍କ ସାନ ପୁଅ ସନାତନ ସାହୁ ବାଇକ୍ ନେଇ ନିଜ ଘରକୁ ଫେରୁଥିବା ସମୟରେ ଘର ସମ୍ମୁଖରେ ଥିବା ପ୍ରତାପ ମାର୍ଥାଙ୍କ ନାତିଙ୍କ ଜନ୍ମଦିନ ପାଇଁ ରୋଷେଇ ଚାଲୁଥିବା ସମୟରେ ବାଇକ୍ ଖସିଯିବାରୁ ପାଣି ଛିଟିକା ପଡ଼ିଥିଲା, ଯାହାକୁ ନେଇ ସନାତନଙ୍କୁ ପ୍ରତାପ ମାର୍ଥାଙ୍କ ପୁଅ ଓ ତାଙ୍କ ପରିବାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାଡ଼ ମାରିଥିଲେ। ପାଟିତୁଣ୍ଡ ଖବର ପାଇ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଆସି ଅଟକାଇବାରୁ ତାଙ୍କୁ କାଠ ଫାଳିଆ ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାମୁଡ଼ି ପକାଇଥିଲେ, ଯାହାଫଳରେ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଗୁରୁତର ଆହତ ହୋଇ 18 ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସେ ଛିଟିକା ପଡ଼ିଗଲା ବୋଲିକା ଗଳିକି ଆଉଥିଲା, ଛିଟିକା ପଡ଼ିଗଲା। ସେ ସେଇଠୁ ଡାକିଲେ ପଛରୁ ଗୋଟେ ଟୋକା ଡ୍ରାଇଭର ଡାକିଲା, କହିଲା, ଇଆଡ଼େ ଆଇଲୁ ଆଇଲୁ। ନା, କ'ଣ ହେଇଛି? ନାଇଁ, ସବୁ କ'ଣ ହେଇଛି? ନା, ମୁଁ କ'ଣ କରିବି? ତମେ ତ ପାଣି ଫାଣି ସବୁ ଅଜାଡ଼ିକିରି ସବୁ କାଚଣା ବାଚଣା କରିଛ, ଆଉ ଗାଡ଼ି ଚକା ବୁଲିକିରି ସେ ମାଟି ପଡ଼ିଲା, ମୁଁ ଆଉ କ'ଣ କରିବି? ତମେ ତ ବାଟରେ ଥୋଇଛ। ଆଉ ଏମିତି କହୁଛି। ସେ ତ ଆଇଲା କଟୁରୀ ଧରିକି, ତା ପୁଅ, ବଡ଼ ପୁଅ ଆସିକି ମୋ ପୁଅକୁ ତାକୁ ହାଣିବାକୁ ଗଲେ, ମୁଁ ଧରିଦେଲା ବେଳକୁ ମୋତେ ପାହାରେ ତାକୁ ମୋତେ ହାଣିକି ଏଠୁ ଏଠୁ ସେଠୁ କରି ସବୁ ଧରାଧରି କରିବାରେ ଆମେ ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ। କିଛି ନାହିଁ ରେ ପୁଅ, କିଛି ବକା ନାହିଁ, ଶୋଧା ନାହିଁ। ସେ ନିଜେ ବକିକି, ତାରି ମାଥା ପୁଅ ନିଜେ ବକିକିରି ଆଇଲା।
ବୋଉକୁ ତା ଝିଅ କଟୁରୀ ଧରି ବୋଉ ମୁଣ୍ଡକୁ ପାହାରେ ପକେଇଛି। ବୋଉର ବ୍ଲଡ଼ ବାହାରୁଛି, ବୋଉ ଚେତା ମାନେ ଫେରିଲାନି, ତଳେ ପଡ଼ିଗଲା। ମୁଁ ସେଇଠି ଯାଇ ପହଞ୍ଚିଲି, ମୋତେ କ'ଣ ହେଇଛି କ'ଣ ନା, ତୁ କିଏ? ମୋତେ ତାପରେ 4 5 ଜଣ ଧରିକି ମୋତେ ଏଇଠି କାମୁଡ଼ା କାମୁଡ଼ି କରିକି ତଳେ ପକେଇ ଗୋଇଠା ମରାମରି କରିଛନ୍ତି। ମୁଣ୍ଡ ସେ ତା ଯେଉଁ ତା ବଡ଼ ପୁଅ କାଠ ଫଳିଆ ଆଣିକି ମୋ ମୁଣ୍ଡକୁ ପାହାରେ ପକେଇଲା। ତାପରେ ତା ସାନ ଭାଇ ମୋତେ ଆସିକି କାମୁଡ଼ିଲା। ସେମାନେ ଯାହାହେଲେ ବି 5 6 ଜଣ ଖଣ୍ଡେ ଥିଲେ। ପରିସ୍ଥିତି କ'ଣ, ସେତେବେଳୁ ମୁଁ ଘରୁ ବାହାରି ଗଲାବେଳକୁ ମୋ ସାନ ଭାଇକି ତଳେ ପକେଇକି ମାରୁଛନ୍ତି ଆଉ ବୋଉକୁ କଟୁରୀ ହାଣିକି ହାଣି ଦେଇଛନ୍ତି। ବୋଉ ତଳେ ପଡ଼ିକି କାନ୍ଦୁଛି।
ଯେଉଁ ଜନ୍ମଦିନ ପାଳିତ କରୁଥିଲେ, ସେ ରାସ୍ତା ହେଉଛି ଆମ ଘରକୁ ଯିବା ପାଇଁ ବାଟ। ଯିବା ବଦଳରେ ମୁଁ ଯେଉଁ ବାଟରେ ଯାଇକି ଗଲି, ସେ ଯେଉଁ ରାସ୍ତାରେ ଯିବା ଭିତରେ ସେଠି ଗୋଟେ କାଦୁଅ ଆବର୍ଜନା ହେଇକି ପଡ଼ିଛି। ସେଠି ବାଇକ୍ ଗଲା ଭିତରେ ମୋ ପଛ ଚକାଟା ସ୍ଲିପ୍ ଗଲା। ତାଙ୍କ ଡିସ୍ ସେଠି ଭାତ ହାଣ୍ଡି ସବୁ ଥୁଆ ହେଇଛି ବୋଲି ମୁଁ ଦେଖିନି। ତାଙ୍କ ଭାତ ହାଣ୍ଡି ଡିସ୍ରେ ସବୁ ଛିଟକା ପଡ଼ିଛି, ମୁଁ ଆଉ ନଜର ନାହିଁ ମୋର। ମୁଁ ଘରେ ନେଇକି ଆମ କାନ୍ଥ ବାଇକ୍ଟା ଥୋଇଲି। ମୋତେ ଡାକିଲେ, କହିଲେ, ଇଆଡ଼େ ଆସ, ଆଉ ତୁ ଭାଷା ଏତେ କାହିଁ କହୁଛୁ? କହୁ କହୁ କାଠ ଭଳିଆ ଆଣିକି ମୋ ବୋଉକୁ ଆଗେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାପରେ ମୋ ବୋଉକୁ ବାଡ଼େଇଲା ଭିତରେ ମୋ ବୋଉ ତଳେ ପଡ଼ିଯାଇଛି, ବେହୋସ ହେଇଯାଇଛି। ତାପରେ ମୋ ବଡ଼ ଭାଇ ଆସିକି ଅଟକେଇବା ପୂର୍ବରୁ ମୋ ବଡ଼ ଭାଇ କହୁଛି, କ'ଣ ହେଇଛି, କାହିଁ ଏମିତି କରୁଛ, ଇଏ ସିଏ। ତାପରେ ମୋ ବଡ଼ ଭାଇକି ବି ଆଟାକ୍ କରିଛନ୍ତି, ମୋ ବଡ଼ ଭାଇକି କଟୁରୀରେ ହାଣିଛନ୍ତି, ମୋ ବୋଉକି ବି ହାଣିଛନ୍ତି।
ମାଡ଼ ଖାଇଥିବା କୁମୁଦିନୀଙ୍କ ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବାରମ୍ବାର ପ୍ରତାପ ମାର୍ଥାଙ୍କ ପରିବାର କୁମୁଦିନୀଙ୍କ ପରିବାରକୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏବେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ କୁମୁଦିନୀ ସାହୁ ଥାନାରେ ଏତଲା ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡୁମାଣି ଟିଭି।